ନମସ୍କାର। ଆଜି ଗୋଟେ ବହୁତ ଭଲ ଦିନ ମୁଁ କହିବି, କାରଣ ସୌମେନ ଅଗରବତୀଙ୍କ ସାଙ୍ଗରେ, ଟୋଟାଲ କ୍ରୁ ସାଙ୍ଗରେ ମୁଁ ଆଗରୁ ବି ଜଡ଼ିତ ହେଇକି ଥିଲି ଏବଂ ତାଙ୍କର ସବୁ ଇନିସିଏଟିଭରେ ମୁଁ ତାଙ୍କ ସହିତ ଛିଡ଼ା ହେଇଛି। ଏବଂ ଆଜି ଯେତେବେଳେ ଗୋଟେ ନୂଆ ମେସିନ୍ ଲଞ୍ଚ ହେଲା, ମେସିନ୍ର ଗୋଟେ ମୂଳ ଲକ୍ଷ୍ୟ ହେଲା ଯେ ଯେମିତି ଆଗରୁ ଗୋଟେ ମେସିନ୍ରେ ଗୋଟେ ଷ୍ଟିକ୍ ବାହାରି ପାରୁଥିଲା, ଏଥର ସେମାନେ ଭିଏତନାମରୁ ଗୋଟେ ଏମିତି ଗୋଟେ ମେସିନ୍ ନେଇକି ଆସିଛନ୍ତି ଯେଉଁଥିରେ କି ଦୁଇ ଦୁଇଟା ଅଗରବତୀ ଏକା ସାଙ୍ଗରେ ବାହାରିବ। ଏବଂ ସବୁଠୁ ବଡ଼ କଥା, ଯେମିତି ମ୍ୟାନ୍ ପାୱାର କମ୍ ରହିବ ଏବଂ କମ୍ ମ୍ୟାନ୍ ପାୱାରରେ ଡବଲ୍ କାମ କେମିତି ହେଇପାରିବ, ସେଇଟା ସେମାନେ ଚିନ୍ତା କରିଛନ୍ତି। ଏବଂ ସୌମେନ ଅଗରବତୀର ଏଇଟା ସବୁବେଳେ ଇନିସିଏଟିଭ୍, ଯେମିତି ଗାଁ ଗାଁରେ ଯେମିତି ଲୋକମାନଙ୍କ ପାଖରେ ଯେମିତି କର୍ମଜୀବୀ ହେଇପାରିବେ ଲୋକମାନେ, ଯେମିତି ରୋଜଗାରକ୍ଷମ ହେଇପାରିବେ, ଗୋଟେ ପରିବାରଟି କେମିତି ଚଳିପାରିବ, ସେଇ ଚେଷ୍ଟା ସେମାନେ ସବୁବେଳେ କରି ଆସିଛନ୍ତି। ଆଉ ଯେଉଁଠି ଆଜ୍ଞା ଏମ୍ପାୱାରମେଣ୍ଟ ଅଛି, ସେଇଠି ମୁଁ ସବୁବେଳେ ଛିଡ଼ା ହେଇକି ରହିଥାଏ। ଏବଂ ଏଇଟା କରିବା ଦ୍ୱାରା ନ୍ୟୁ ଟେକ୍ନୋଲୋଜି ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ଭାରତର ନୁହଁ କେବଳ, ସବୁ ବିଶ୍ୱରୁ ବି ସେମାନେ ପ୍ରଡ଼କ୍ଟ ଆଣିକି ଆମର ଓଡ଼ିଶାର ମା ଭଉଣୀମାନଙ୍କ ପାଖକୁ ଯୋଗାଇ ଦେଉଛନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶାର ବାହାର ଷ୍ଟେଟ୍ର ବି ଲୋକମାନେ ବି ସୌମେନ ଅଗରବତୀ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି ଏବଂ ସେମାନେ ପ୍ରଡ଼କ୍ଟ କିଣୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି ଏବଂ କମ୍ ମୂଲ୍ୟରେ କେମିତି ସେମାନେ ନିଜ ପରିବାର ଚଳାଇ ପାରିବେ, ସେଇ ପାଇଁ ସେମାନେ ଧ୍ୟାନ ଦେଇଛନ୍ତି, ଚେଷ୍ଟା ମଧ୍ୟ କରିଛନ୍ତି। ଗୋଟେ ପରିବାର ଆଜ୍ଞା ଏଥିରୁ ଚଳିବ ଏବଂ ପରିବାର ଚଳିଲେ ମୋତେ ଲାଗୁଛି ରୋଜଗାର ଯେତେ କ୍ଷମ ହେଇପାରିବେ, ସେମାନେ ସେତିକି ସ୍ୱାବଲମ୍ବୀ ହେଇପାରିବେ ଏବଂ ନିଜର ନିଜର ସଂସ୍ଥାକୁ ସେମାନେ ନିଜେ ବଞ୍ଚେଇ ପାରିବେ, ମୋର ଆଶା ଏବଂ ବିଶ୍ୱାସ। କେବଳ ସେତିକି ନୁହଁ, ସୌମେନ ଅଗରବତୀ କେବଳ ପ୍ରଡ଼କ୍ଟ ଦେଉନାହିଁ, ପ୍ରଡ଼କ୍ଟ ସାଙ୍ଗରେ ସେଲ୍ସ କେମିତି ହେଇପାରିବ ତା ପାଇଁ ସବୁବେଳେ ସେ ଚେଷ୍ଟା କରି ଆସିଛନ୍ତି। ସୋ ମୋତେ ଖୁସି ଲାଗେ ଯେ ଅଗରବତୀ ଏମିତି ଗୋଟେ ପ୍ରଡ଼କ୍ଟ ଯେଉଁଟା ମହାପ୍ରଭୁଙ୍କ ପାଖରେ ଉଦ୍ଦିଷ୍ଟ ହେଇକି ଥାଏ ଏବଂ ଯେତେବେଳେ ଗୋଟେ ସ୍ପିରିଚୁଆଲିଟି ଗୋଟେ କାମରେ ଯୋଡ଼ି ହେଇକି ରହିଥାଏ, I think ସେ ପ୍ରଡ଼କ୍ଟ ସେଠି ବେଶୀ।
ସୋମନ ଅଗରବତୀ ଘରେ ଘରେ ପରିଚିତ, କିନ୍ତୁ ଆଜି ଗୋଟେ ନୂଆ ମେସିନ୍ ଆସିଛି ଯେଉଁଟାକି ଭାରତବର୍ଷରେ ଫାର୍ଷ୍ଟ ଟାଇମ୍।
ବାସ୍ ଏତିକି କହିବି ଯେ time factor, time is the best factor for everything. ଏଇ ମେସିନ୍ରେ ଯଦି ଗୋଟେ ଜାଗାରେ ଦୁଇଟା ଅଗରବତୀ ଆସିବ ଆଣ୍ଡ ବହୁତ ମହିଳାମାନେ ଏଥିରେ ଇନଭଲ୍ଭ ହେବେ, so employment solution, financial independence ବଢ଼ିବ। ଗାଁର ମହିଳାମାନଙ୍କର ବି ଇନଭଲ୍ଭମେଣ୍ଟଟା, ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ, ତା ପାଇଁ ମୋର ବେଷ୍ଟ ୱିଶେସ୍ ସୌମେନ ଅଗରବତୀ, ଯେଉଁଟାକି ଏପରି ମେସିନ୍ ଲଞ୍ଚ କରିଛନ୍ତି ସମୟ ଅନୁସାରେ ବହୁତ ଅଧିକ ପ୍ରଡକ୍ସନ୍ ହେବାରୁ, ଯେଉଁଟାକି ବହୁତ ସାରା ଲାଇକ୍ ଇନକମ୍ ଜେନେରେଟ୍ ହେବ, ମହିଳାମାନେ ବି ଏମ୍ପାୱାର ହେଇପାରିବେ।
ମ୍ୟାଡ଼ାମ୍, ଏଇଟା ଦ୍ୱାରା ବେକାରୀ ସମସ୍ୟା କେତେ ଇଏ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମହିଳାଙ୍କ ଇନଭଲ୍ଭମେଣ୍ଟ ଅଧିକ ବଢ଼ିବ ଆଣ୍ଡ ମୁଁ ଓଭରନାଇଟ୍ ଚେଞ୍ଜରେ ବିଶ୍ୱାସ କରେନି। It takes lot of time. ଆମେ ଯଦି କହିବା ତାହେଲେ ବହୁତ ବଡ଼ ବଡ଼ ଭାଷଣ ଦେଇପାରିବା, ଲାଭ ନାହିଁ। Micro steps, small steps matters. ଏଇଠି କିଛି ମହିଳା ନିଶ୍ଚିତ ଏମ୍ପାୱାର ହେବେ, ସେଇଟା ବି ଆମ ପାଇଁ ଗୋଟେ ଭଲ ଖବର।
ଧନ୍ୟବାଦ।
Celebrate. Thank you.
ସେ ନୂଆ ମେସିନ୍ ଆସିଛି।
First, congratulations କହିବି and all my best wishes କହିବି ପ୍ରହ୍ଲାଦ ବାବୁଙ୍କୁ, ଯିଏକି ଗୋଟେ ଏମିତି ପ୍ରଡ଼କ୍ଟକୁ ବା ଗୋଟେ ମେସିନ୍କୁ ଆଣିବା ପାଇଁ ଇଣ୍ଡିଆର ଫର୍ଷ୍ଟ। ତାଙ୍କର ମାନେ ଯାହା ଇନଷ୍ଟ୍ରକ୍ସନ୍ ସେ ଦେଇଛନ୍ତି ଯେ ଓଡ଼ିଶାକୁ ବି ସେ ପ୍ରଥମ ଥର ପାଇଁ ମେସିନ୍ ଆସିଛି, ଯେଉଁଥିରେ କି ମ୍ୟାନ୍ ପାୱାର କମ୍, ପ୍ରଡ଼କ୍ଟ ଅଧିକ। ଅଗରବତୀ ତ ସମସ୍ତେ ଜାଣିଛନ୍ତି, ଘରେ ଘରେ ତ ଅଗରବତୀ ଦରକାର ହିଁ ହୁଏ। ବଟ୍ ସେତେବେଳେ ଭାବିଲେ ଯେ ଆମେ ଏକା ସାଙ୍ଗରେ ଡବଲ୍ ଷ୍ଟିକ୍ ଆଣିବୁ। ଡବଲ୍ ଷ୍ଟିକ୍ର ଅର୍ଥ ହେଉଛି ଯେତେବେଳେ ଆପଣ ମାନେ ଯାହା ପ୍ରଡ଼କ୍ଟ ଦେଉଛନ୍ତି, ତା'ର ଆପଣ ଡବଲ୍ ଆଉଟପୁଟ୍ ପାଉଛନ୍ତି। ତ ଆଉ ଗୋଟେ କ୍ଷେତ୍ରରେ ଅଛି, ଯେଉଁମାନଙ୍କୁ ମହିଳାମାନେ ଅଛନ୍ତି ଗାଁରେ, ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଯେଉଁମାନଙ୍କର କିଛି ଫିନାନ୍ସିଆଲ୍ ଷ୍ଟ୍ରକ୍ଚରକୁ ନେଇକି ସେମାନେ ଭାବୁଛନ୍ତି, I think machine help କରିବ। ସମସ୍ତେ ଆଜିକାଲି ବିଜନେସ୍ ପାଇଁ ଆଗଉଛନ୍ତି ଆଉ ଯଦି ଗାଁରେ ଜଣେ ନେଇକରି ଗୋଟେ ମେସିନ୍ ନେଇକି ସେଠି ପକେଇଲେ ଆଉ ତା ଦେହରେ ପ୍ରଡ଼କ୍ଟ ତିଆରି କଲେ, ଆଉ ସବୁଠୁ ବଡ଼ କଥା ହେଉଛି ର ମେଟେରିଆଲ୍ ବି ନେବେ, ପ୍ରଡ଼କ୍ଟ ବି ତିଆରି କରିବେ ଆଉ ଏଇଠି ହିଁ ତାଙ୍କୁ ଦେବେ। ତାଙ୍କର ଯାହା ଫ୍ୟାକ୍ଟ୍ରି ଅଛି, ସେମାନଙ୍କୁ ଆଉ କେଉଁଠି ନିଜେ ବିକିବାକୁ ପଡ଼ିବ। That is also ତାଙ୍କର ଗୋଟେ କାମ ଅଛି। ସେଟା ହେଲେ ସେମାନଙ୍କ ବହୁତ ଇଜି ହେଇଯିବ, କାହିଁକିନା ଜଣେ ତିଆରି କରିକି ମାର୍କେଟିଂ ପାଇଁ ବି ବହୁତ ଟାଇମ୍ ଲାଗେ, କେଉଁଠି ମାର୍କେଟିଂ କରିବେ, କେଉଁଠି ପ୍ରଡ଼କ୍ଟଟା ମାର୍କେଟିଂ କରିବେ। ବଟ୍ ସେମାନେ କହିଛନ୍ତି ଆମଠୁ ପ୍ରଡ଼କ୍ଟ ନେଇକି, ଆମଠୁ ର ମେଟେରିଆଲ୍ ନେଇକି ଆମକୁ ହିଁ ଆପଣ ଅଗରବତୀଟା ଦେଇଦେଇପାରିବେ। ସୋ ଏଇଟା ବହୁତ ବଡ଼ କଥା ଯେ ବିଜନେସ୍ ବି ଭଲ ହେବ, ନିଜେ ବି ସେମାନେ ଏମ୍ପାୱାର୍ଡ଼ ହେଇପାରିବେ। ତ I think ବହୁତ ହେଲ୍ପ।
ଷ୍ଟିକ୍ର ମେସିନ୍ ଆଜି ଲଞ୍ଚ ହେଲା, ତ ଯେଉଁଥିରେ କି ଆପଣଙ୍କର 24 କେଜିର ପ୍ରଡକ୍ସନ୍ ଦେବ, ମାନେ ଆପଣଙ୍କର କମ୍ ଖର୍ଚ୍ଚରେ ଅଧିକା ଆୟ, ଯେଉଁଟାକି ଲୋକମାନଙ୍କ ପାଇଁ ଯେଉଁଟା ସେମାନେ ଖୋଜୁଥିଲେ, ଯେଉଁଟା ଆଗକୁ କମ୍ପାନୀ ଆଣୁ ବୋଲି, ତ ସୌମେନ ଅଗରବତୀ ଆଜି ସେ ସୁଯୋଗ ଦେଇଛି, ଯେଉଁଟାକି ଡବଲ୍ ଷ୍ଟିକ୍ ମେସିନ୍ରେ ଆପଣ ଡବଲ୍ ପ୍ରଡକ୍ସନ୍ ପାଇପାରିବେ।
ମେସିନ୍ର କଷ୍ଟ କେତେ କ'ଣ?
ମେସିନ୍ର କଷ୍ଟ ତ ଏବେ ଆପଣଙ୍କୁ କୁହାଯାଇନି, ଆମେ ଏବେ ଡିସାଇଡ଼େଡ଼ କରିନୁ, ବଟ୍ ଆଗକୁ ଆମେ କହିଦେବୁ।
ପର ଘଣ୍ଟା ୟାର ପ୍ରଡକ୍ସନ୍ କାପାସିଟି 24ରୁ 25 କେଜି।
ଜଣେ ଯଦି ଚାହିଁବ ରୋଜଗାର କରିବା ପାଇଁ, କେତେ ମାନେ ଇନକମ୍ କରିପାରିବେ ପର ମନ୍ଥ?
ମନ୍ଥଲି ଆରାମସେ ଜଣେ କଷ୍ଟମର ଚାହିଁଲେ 40ରୁ 50 ହଜାର ଇନକମ୍ କରିପାରିବେ। ଅଧିକ ବି ହେଇପାରିବ ତାଙ୍କ ପରିଶ୍ରମକୁ ଦେଖି।
ଏଇ କେତେ?
ଗୋଟେ ଲୋକ।
ଦରକାର ଗୋଟେ ମେସିନ୍।
ର ମେଟେରିଆଲ୍ସ ଆପଣ ଦେବେ ନା?
ହଁ, କମ୍ପାନୀକୁ ସେ ର ମେଟେରିଆଲ୍ସ କିଣିକି ନେବେ, ପର୍ କେଜି 50 ଟଙ୍କାରେ କିଣିବେ ଆଣ୍ଡ ପ୍ରଡକ୍ସନ୍ କରିକି ପର୍ କେଜି 82 ଟଙ୍କାରେ କମ୍ପାନୀକୁ ସେଲ୍ କରିବେ। ଭୁବନେଶ୍ୱର ବାଣୀ ବିହାର, ଆମର ଇନକମ୍ ଟ୍ୟାକ୍ସ ଅଫିସର ଏକ୍ଜାକ୍ଟ ଅପୋଜିଟ୍।
ଠିକ୍ ଅଛି।